ଧ୍ରୁବ ଜୁରେଲଙ୍କୁ ଯେତେବେଳେ ରାଜସ୍ଥାନ ରୟାଲ ଆଇପିଏଲ୍ 2024 ପାଇଁ ରିଟେନସନ୍ କରିଥିଲା 14 କୋଟି ଟଙ୍କାରେ, ତ ସେତେବେଳେ ସମସ୍ତେ ପ୍ରଶ୍ନ କରିଥିଲେ ଯେ ରାଜସ୍ଥାନ ରୟାଲ ଧ୍ରୁବ ଜୁରେଲଙ୍କୁ 14 କୋଟି ଟଙ୍କାରେ କାହିଁକି କିଣିଛି? ଏମିତି ଗୋଟେ ଇନିଂସ ଧ୍ରୁବ ଜୁରେଲଙ୍କର ବତେଇ ଦିଅ ଯୋଉଟାକି ଧ୍ରୁବ ଜୁରେଲ ପରଫର୍ମାନ୍ସ କରିଛନ୍ତି, ଯାହାଦ୍ୱାରା ରାଜସ୍ଥାନ ରୟାଲ୍ସ ତାଙ୍କୁ କିଣିଛି। ଆଉ କେହି କେହି ମଧ୍ୟ ଏମିତି କହୁଥିଲେ, ଯଦି ଆଇପିଏଲ୍ 2024 ରିଟେନସନର ଯଦି ସବୁଠୁ ୱର୍ଷ୍ଟ ବାୟ ରିଟେନସନ କିଏ ହେଉଛି, ସିଏ ହେଉଛନ୍ତି ଧ୍ରୁବ ଜୁରେଲ। କିନ୍ତୁ ଧ୍ରୁବ ଜୁରେଲ ସମସ୍ତଙ୍କର ପାଟି ଚୁପ୍ କରିଦେଇଛନ୍ତି ନିଜ ବ୍ୟାଟିଂ ବଳରେ ଠିକ ସପ୍ତାହେ ପରେ। କାହିଁକି ନା ବର୍ତ୍ତମାନ ଇଣ୍ଡିଆ ଏ ଆଉ ଅଷ୍ଟ୍ରେଲିଆ ଏ ମଧ୍ୟରେ ଅନଅଫିସିଆଲ ଟେଷ୍ଟ ମ୍ୟାଚ୍ ଖେଳା ହେଉଛି ମେଲବର୍ଣ୍ଣ। ଯେତେବେଳେ ଅଷ୍ଟ୍ରେଲିଆ ଏ ପ୍ରଥମେ ଟସ୍ ଜିତିକି ବୋଲିଂ ନିଷ୍ପତ୍ତି ନେଇଥିଲା, ମାନେ ଇଣ୍ଡିଆ ଟିମ୍ ପ୍ରଥମେ ବ୍ୟାଟିଂ ପାଇଁ ପଡ଼ିଆକୁ ମଇଦାନକୁ ଓହ୍ଲେଇଥିଲା, ତ ସେଇ ସମୟରେ ଇଣ୍ଡିଆ 11 ରନରେ 4ଟା ୱିକେଟ ମାନେ ଇଣ୍ଡିଆର ପଳେଇ ଯାଇଥିଲା। ଆଉ ସେଇ ସମୟରେ ବ୍ୟାଟିଂ କରିବାକୁ ଆସିଥିଲେ ଧ୍ରୁବ ଜୁରେଲ। ଧ୍ରୁବ ଜୁରେଲ ବ୍ୟାଟିଂ କରିବାକୁ ଆସି 80 ରନର ଗୋଟେ ଶାନଦାର ଚମତ୍କାର ଇନିଂସ ଖେଳିଥିଲେ, ଯାହାଫଳରେ ଇଣ୍ଡିଆ ଟିମ୍ ଗୋଟେ ଭଲ ସ୍କୋର କରିଛି ଏବଂ ଅଷ୍ଟ୍ରେଲିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଛି। କିନ୍ତୁ ଯେ ଧ୍ରୁବ ଜୁରେଲ ପ୍ରଥମ ଥର ପାଇଁ ଏ କାମ କରିଛନ୍ତି ତାହା ନୁହେଁ। ଯଦି ଆପଣଙ୍କର ମନ ଥିବ, ଏଇ ବର୍ଷ ମାନେ 2024ରେ ଯେତେବେଳେ ରାଞ୍ଚି ଟେଷ୍ଟ ମ୍ୟାଚ୍ ଖେଳା ହଉଥିଲା ଇଂଲଣ୍ଡ ବିପକ୍ଷରେ, ଧ୍ରୁବ ଜୁରେଲ ଗୋଟେ ମାନେ ଚମତ୍କାର 90 ରନ୍ ଇନିଂସ ଖେଳିଥିଲେ, ଯାହାଫଳରେ ଇଣ୍ଡିଆ ଜିତି ଯାଇଥିଲା। ଆଉ ଯୋଉମାନେ ଜାଣିନାହାନ୍ତି ଯେ ଏ ଟେଷ୍ଟ ମ୍ୟାଚ୍ କଣ, କାହିଁକି ଖେଳାଯାଉଛି, ତ ସେଇମାନଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ଆସନ୍ତା ଯୋଉ ନଭେମ୍ବର 22 ତାରିଖରୁ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଜିଟି ମାନେ ବର୍ଡର ଗାଭାସ୍କର ଟ୍ରଫି ଅଷ୍ଟ୍ରେଲିଆରେ ଖେଳ ହେବାକୁ ଯାଉଛି। ତ ସେଥିପାଇଁ ବିସିସିଆଇ ଇଣ୍ଡିଆ ଏ ଏବଂ ଅଷ୍ଟ୍ରେଲିଆ ଏ ମଧ୍ୟରେ ଗୋଟେ ଅନଅଫିସିଆଲି, ଗୋଟେ ନୁହେଁ, ଅନଅଫିସିଆଲି ଟେଷ୍ଟ ମ୍ୟାଚ୍ କିଛିଟା ଆୟୋଜନ କରିଛି। କଣ ପାଇଁ ଆୟୋଜନ କରିଛି ନା ଇଣ୍ଡିଆନ ପ୍ଲେୟାର ମାନେ ଯାଇକି ସେଠାକାର କଣ୍ଡିସନ ସହିତ କିପରି ନିଜକୁ ଖାପ ଖୁଆଇ ପାରିବେ, ତ ସେଥିପାଇଁ ଏଇ ଟେଷ୍ଟ ମ୍ୟାଚର ଆୟୋଜନ କରିଛି। ତ ପ୍ରଥମ ଟେଷ୍ଟ ମ୍ୟାଚ୍ ଯେତେବେଳେ ଖେଳ ହେଇଥିଲା ଅନଅଫିସିଆଲି ଅଷ୍ଟ୍ରେଲିଆ ଏ ସାଙ୍ଗରେ ଇଣ୍ଡିଆର, ତ ଇଣ୍ଡିଆ ହାରି ଯାଇଥିଲା, ଅଷ୍ଟ୍ରେଲିଆ ଜିତି ଯାଇଥିଲା। ତ ଆମର ଆଶା ଥିଲା ଯେ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଯୋଉଟା କି ବର୍ତ୍ତମାନ ଚାଲିଛି, ତ ସେଇଟା ଜିତିବ ଇଣ୍ଡିଆ। କିନ୍ତୁ ଇଣ୍ଡିଆର ଯୋଉ ଏଇ ପ୍ରକାର ପ୍ରଦର୍ଶନ ଦେଖିଲେ କାହିଁ ଜଣାପଡୁନି ଯେ ଇଣ୍ଡିଆ ଜିତିବ ବୋଲି। ଆଉ ଇଣ୍ଡିଆର ଏଇ ଯୋଉ ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଜିତିବ ବୋଲି କାହିଁକି ଲୋକମାନେ ମାନେ ଆଶା କରିଥିଲେ ଏବଂ ଆମେ ମଧ୍ୟ ଚାହୁଁଥିଲୁ ଯେ ଏଇ ଯୋଉ ସେକେଣ୍ଡ ଟେଷ୍ଟ ପାଇଁ ସ୍ପେସିଆଲି କେଏଲ ରାହୁଲ ଏବଂ ଧ୍ରୁବ ଜୁରେଲଙ୍କୁ ଟିମରେ ଏଣ୍ଟ୍ରି କରାଯାଇଥିଲା। କେଏଲ ରାହୁଲ, ଧ୍ରୁବ ଜୁରେଲଙ୍କୁ ଏଥିପାଇଁ ଟିମରେ ଏଣ୍ଟ୍ରି କରାଯାଇଥିଲା, ସେ ପୂର୍ବରୁ ଟିମରେ ନଥିଲେ, କାହିଁକି ନା ନ୍ୟୁଜିଲାଣ୍ଡ ସାଙ୍ଗରେ ଆମର ଟେଷ୍ଟ ମ୍ୟାଚ୍ ଥିଲା ଯୋଉଥିରେ କେଏଲ ରାହୁଲ ଏବଂ ଧ୍ରୁବ ଜୁରେଲ ଥିଲେ। କେଏଲ ରାହୁଲଙ୍କୁ ଏଥିପାଇଁ ଟିମରେ ସାମିଲ କରାଗଲା ନା ଯେହେତୁ କେଏଲ ରାହୁଲ ନ୍ୟୁଜିଲାଣ୍ଡ ବିପକ୍ଷରେ ଖୁବ ମାନେ ଖରାପ ପ୍ରଦର୍ଶନ କରିଥିଲେ। ଏବଂ ଧ୍ରୁବ ଜୁରେଲଙ୍କ କଥା ଯଦି ଆପଣ ଦେଖିବେ, ତ ଧ୍ରୁବ ଜୁରେଲ ମାନେ ବହୁତ ଦିନ ହେଲାଣି ବେଞ୍ଚରେ ବସୁଛନ୍ତି, ସେ ବ୍ୟାଟିଂ କରିବାକୁ ସୁଯୋଗ ପାଇନଥିଲେ। ତ ସେଥିପାଇଁ ଉଭୟ ଧ୍ରୁବ ଜୁରେଲ ଏବଂ କେଏଲ ରାହୁଲଙ୍କୁ ସୁଯୋଗ ମିଳିଥିଲା। ତ ଧ୍ରୁବ ଜୁରେଲ ତ ଏହାର ଫାଇଦା ଉଠେଇଦେଲେ, କିନ୍ତୁ କେଏଲ ରାହୁଲ ତାଙ୍କର ବ୍ୟାଟିଂ ଫର୍ମକୁ ନେଇ ଏବେ ମଧ୍ୟ ସଂଘର୍ଷ କରୁଛନ୍ତି। ଫାଷ୍ଟ ଯେତେବେଳେ ଇଣ୍ଡିଆ ବ୍ୟାଟିଂ କରିବାକୁ ଆସିଥିଲା ଆଜିର ମ୍ୟାଚରେ, ତ ଋତୁରାଜ ଗାୟକୱାଡ ମାନେ 4 ରନ୍ କରିଥିଲେ, କେଏଲ ରାହୁଲ ମଧ୍ୟ 4 ରନ୍ କରିଥିଲେ, ଆଉ ମାନେ ସାଇ ସୁଦର୍ଶନ ସିଏ 0, ଅଭିମନ୍ୟୁ ଈଶ୍ୱରନ ମଧ୍ୟ 0 ରନ୍ କରିଥିଲେ। ଅଭିମନ୍ୟୁ ଈଶ୍ୱରନ ଯଦି ଆପଣ ଜାଣିଥିବେ, ତ ଡୋମେଷ୍ଟିକରେ ମାନେ ଖୁବ ମାନେ ଶାନଦାର ପ୍ରଦର୍ଶନ କରୁଥିଲେ, ଏମିତିକି ଲଗାତାର ବ୍ୟାକ୍ ଟୁ ବ୍ୟାକ୍ 4ଟା ସେଞ୍ଚୁରୀ କରିଥିଲେ। ତ ସେଥିପାଇଁ ସମସ୍ତେ କହୁଥିଲେ ଯେ ଯେହେତୁ ରୋହିତ ଶର୍ମା, ଆପଣ ଜାଣିଥିବେ ଯେ ରୋହିତ ଶର୍ମା ଫାଷ୍ଟ ଟେଷ୍ଟ ମ୍ୟାଚ୍ ବର୍ତ୍ତମାନ ଖେଳିବା ପାଇଁ ଯାଉନାହାନ୍ତି, ମାନେ ସେଟା ସନ୍ଦେହରେ ଅଛି, ହୁଏତ ରୋହିତ ଶର୍ମା ଖେଳି ପାରନ୍ତି ବା ନ ଖେଳି ପାରନ୍ତି। ତ ସେଇ ସମୟରେ ତ ସମସ୍ତେ କହୁଥିଲେ ଯେହେତୁ ଅଭିମନ୍ୟୁ ଈଶ୍ୱରନ ଭଲ ଫର୍ମରେ ଅଛନ୍ତି, ଯେ ତାଙ୍କୁ ଫାଷ୍ଟ ଟେଷ୍ଟ ମ୍ୟାଚରେ ଆଜ ଏ ଓପନର ଟିମ୍ ଇଣ୍ଡିଆରେ ଖେଳିବା କଥା। କିନ୍ତୁ ଅଭିମନ୍ୟୁ ଈଶ୍ୱରନ ଲଗାତାର ଭାବେ 2ଟା ଟେଷ୍ଟ ମ୍ୟାଚରେ ବିଫଳ ହଉଛନ୍ତି। ତ ସେଇଟା ଗୋଟେ ଇଣ୍ଡିଆର ଓପନିଂ ବର୍ତ୍ତମାନ ସମସ୍ୟା ଅଛି ଯେ ପ୍ରକୃତରେ କିଏ ଓପନିଂ ରହିବ। କେଏଲ ରାହୁଲକୁ ମଧ୍ୟ ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଯୋଗ ଦେଇଛି ଓପନିଂ ପାଇଁ, ମାନେ ଏ ଯୋଉ ଏବେ ଯୋଉ ଚାଲିଛି, ତ କେଏଲ ରାହୁଲ ମଧ୍ୟ ଫ୍ଲପ୍ ହଉଛନ୍ତି। ବର୍ତ୍ତମାନ ଓପନିଂ ସ୍ଲଟରେ କିଏ ଖେଳିବ ସେଇଟା ଟେନସନ ବଢିଛି। ଆଇଦର କେଏଲ ରାହୁଲ ଖେଳିବେ, ଆଇଦର ଅଭିମନ୍ୟୁ ଈଶ୍ୱରନ ଖେଳିବେ। କିନ୍ତୁ କେଏଲ ରାହୁଲ ମଧ୍ୟ ଫ୍ଲପ୍ ହଉଛନ୍ତି ଆଉ ଅଭିମନ୍ୟୁ ଈଶ୍ୱରନ ମଧ୍ୟ ଫ୍ଲପ୍ ହଉଛନ୍ତି। ଆଉ ଗୋଟେ କଥା ହେଲା ଯେ ଇଣ୍ଡିଆର ନମ୍ବର 4 ପୋଜିସନରେ କିଏ ଖେଳିବ? ଯଦି ଆପଣ ଜାଣିଥିବେ ଯେ ନମ୍ବର 4 ପୋଜିସନରେ ଖେଳୁଥିଲେ ସରଫରାଜ ଖାନ, କିନ୍ତୁ ସରଫରାଜ ଖାନ ଗୋଟେ ଏମିତି ବ୍ୟାଟ୍ସମ୍ୟାନ, ଯଦି ସିଏ ବାଡେଇବେ ତ ବହୁତ ମାନେ ଲମ୍ବା ଇନିଂସ ଖେଳିବେ, ଆଉ ଯଦି ସେ ଯୋଉଦିନ ଖେଳି ପାରିବେନି ତ ବହୁତ କମ ରନରେ ଆଉଟ୍ ହେଇଯିବେ। ଯଦି ଆପଣ ଦେଖିବେ, ଯୋଉ ନ୍ୟୁଜିଲାଣ୍ଡ ସାଙ୍ଗେ ଯୋଉ ସିରିଜ ଥିଲା, ଫାର୍ଷ୍ଟ ଟେଷ୍ଟ ମ୍ୟାଚରେ ତ 150 ରନ୍ ଗୋଟେ ଶାନଦାର ଇନିଂସ ଖେଳିଥିଲେ, କିନ୍ତୁ ସେକେଣ୍ଡ ଯୋଉ ଟେଷ୍ଟ ମ୍ୟାଚ୍ ଥିଲା, ଟୋଟାଲ 4ଟା ଇନିଂସରେ ମଧ୍ୟ ସିଏ 10 ରନ୍ ମଧ୍ୟ ଅତିକ୍ରମ କରିପାରିନଥିଲେ, ମାନେ ବହୁତ ଖରାପ ଖେଳିଥିଲେ ସିଏ। ତ ବର୍ତ୍ତମାନ ଆଉ ଏବେ ମଧ୍ୟ ଧ୍ରୁବ ଜୁରେଲ ମଧ୍ୟ ଭଲ ଇନିଂସ ଖେଳିଛନ୍ତି, ଯୋଉ ବର୍ତ୍ତମାନ ଯୋଉ ଇନିଂସ ମାନେ ଚାଲିଛି, ଯୋଉ ଟେଷ୍ଟ ମ୍ୟାଚ୍ ଚାଲିଛି ଇଣ୍ଡିଆ ଏ ଅଷ୍ଟ୍ରେଲିଆ ଏ ମଧ୍ୟରେ। ତ 4 ନମ୍ବର ପୋଜିସନରେ କିଏ ଆକ୍ଚୁଆଲି ଖେଳିବ?
ମାନେ ଧ୍ରୁବ ଜୁରେଲ ଖେଳିପାରନ୍ତି ବା ସରଫରାଜ ଖାନ ଖେଳିପାରନ୍ତି। ତ ଏମିତି କିଛିଟା ଦ୍ୱନ୍ଦ୍ୱ ରହିଛି ଟିମ୍ ଇଣ୍ଡିଆ ପାଇଁ। ତ ଦେଖାଯାଉ କିଏ ଖେଳିପାରୁଛି ଆଗକୁ। ଆପଣଙ୍କୁ କଣ ଲାଗୁଛି ଯେ ପ୍ରକୃତରେ ଓପନିଂ କାହାକୁ ଦେବା ଦରକାର? ଯେ ଜୟସ୍ୱାଲ ତ ନିଶ୍ଚୟ ଓପନିଂ କରିବେ, ଜୟସ୍ୱାଲ ଜାଗାରେ କେଏଲ ରାହୁଲ ଠିକ ହବ ନା ଅଭିମନ୍ୟୁ ଈଶ୍ୱରନଙ୍କ ଠିକ ହବ? ଠିକ ଯଦି ସେମିତି ଯଦି 4 ନମ୍ବର ପୋଜିସନ ପାଇଁ ସରଫରାଜ ଖାନ ଖେଳିବେ ନା ଧ୍ରୁବ ଜୁରେଲ ଖେଳିବେ, ଆପଣ କାହାକୁ ବାଛିବେ ଜଣାନ୍ତୁ କମେଣ୍ଟରେ।